ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ଇ ପାପଡ଼ର ରେସିପି। ଦେଖୁନ୍, କେତେ ବଢ଼ିଆ ଭାବେ ରେଡ଼ି ହେଇଛେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଯେତ୍କି କ୍ରିସ୍ପି ହେଇଛେ, ଖାଇବାର୍ ଲାଗି ହେତ୍କି ଟେଷ୍ଟି। ଆଉ ସବୁଥିରୁ ବଡ଼ କଥା ହେଲା, ବେସନରେ ବନା ହେଉଥିବା ଇ ପାପଡ଼ଟା ଆମକୁ ଖରାରେ ଶୁଖାବା ନାଇନ କି ଫେନ୍ ତଲେ ବି ଶୁଖାବା ନାଇନ। ମାନେ ବହୁତ ହି ଝଟପଟ ରେଡ଼ି କରି କରି ଆମେ ଛାନି କରି ଖାଇପାର୍ମା। ଆଉ ତାର୍ ସାଙ୍ଗେ ଷ୍ଟୋର୍ କରି ରଖବା ଚାହିଁଲେ ଏୟାର ଟାଇଟ୍ କଣ୍ଟେନର୍ରେ ରଖିକରି ଏଟାକେ ଆମେ ରଖିପାର୍ମା ମାସେରୁ 2 ମାସ ତକ୍ ଆଉ ଖାଇପାର୍ମା। ସବୁଥିରେ ଭଲ ଲାଗୁଥିବା ଇ ରେସିପିଟା ବନାବାଟା ବହୁତ ଇଜି, ଏକଦମ ୟୁଜଫୁଲ୍ ରେସିପି ଗୋଟେ। ଚାଲୁନ୍ ଦେଖିଦେମା ଆଜିର ତାର ରେସିପିଟା। ଆଉ ଏଇ ପାପଡ଼ ବନାବାର୍ ଲାଗି ଆମେ ନେମା ସବୁଥିରୁ ମେନ୍ ଜିନିଷ୍ ବେସନ, କିନ୍ତୁ ତାର୍ ସାଙ୍ଗେ ନେମା କିଛି ବିରି। ଆଉ ଦେଖୁନ୍, ମୁଇଁ ନେଇଛେଁ ଏଇ ଜାଗାରେ 1/4 କପ୍ ବାଗିର୍ ବିରି, ତାକେ ବତୁରେଇ ଦେଇକରି ବାଟି ଦେଇକି ରଖିନେଇଛେଁ। ଆଉ ଟିକେ ବହଳିଆ କରିକିରି, ମାନେ ବେଶୀ ପାଣି ନାଇଁ ଦେଇକରି ଟିକେ ବହଳିଆ କରିକିରି ଚିକନ କରିକିରି ବାଟିକି ନେବେ। ଆଉ ତାର୍ ସାଙ୍ଗେ ନେବେ 1.5 କପ୍ ବାଗିର୍ ବେସନ, ମାନେ 1.5 କପ୍ ବେସନରେ 1/4 କପ୍ ବାଗିର୍ ବିରି ବାଟିକିରି ଆମେ ନେମା ଏଥିରେ। ତାର୍ ସାଙ୍ଗେ ନେମା ବଡ଼ ଚାମଚରେ 2 ଚାମଚ ରିଫାଇନ୍ ତେଲ, ଗୋଟା ଗୋଲମରିଚକେ ଟିକେ ଦରକୁଟା କରିକିରି ନେଇଯିମା ଆମେ ଅଧା ଚାମଚ, ଦରକୁଟା ଶୁଖା ମିର୍ଚା ପାଉଡ଼ର, ମାନେ ଟିକେ ଟିକେ ହାଲକା ହାଲକା ଦରକୁଟା କରିକିରି ଆମେ ଏଥିରେ ନେମା। ଆଉ ଏଇ ମିର୍ଚା ପାଉଡ଼ରଟା ଆପଣମାନେ ନେବେ ନିଜ ଟେଷ୍ଟ ଅନୁସାରେ। ତାର୍ ସାଙ୍ଗେ ନେମା ଜୁଆନି ଅଧା ଚାମଚ, ବେକିଂ ସୋଢ଼ା ନେମା 1/4 ଚାମଚ, ମାନେ ଅଧା ଚାମଚର ଅଧା। ପରେ ହିଙ୍ଗୁ ଦେମା ଗୋଟେ ପିଞ୍ଚ ବାଗିର, ତାର୍ ସାଙ୍ଗେ ନୁନ୍ ଦେମା ସ୍ୱାଦ ଅନୁସାରେ। ତାରପରେ ଆଗ ଯେନ୍ ବିରିରେ ବାଟିକି ରଖିଥିଲା ସେ ବିରି ବଟାଟା ଏଛେନ୍କା ଆମେ ଏଥିରେ ଦେଇଦେମା। ତାରପରେ ସବୁକେ ଏନ୍ତା ଭଲ ଭାବେ ମିଶେଇ ଦେଇକରି ଆମେ ଚିଟକି ଦେମା, ମାନେ ଗୋଟେ ଚଟକାଟେ ରେଡ଼ି କର୍ମା, ଯେନ୍ଟାକି ଟିକେ ଟାଣ୍ ଥିବା, ମାନେ ବେଶୀ ପାଏନ୍ ନାଇଁ ଦେବେ। ବିରିରେ ଯେନ୍ ପାଏନ୍ଟା ଅଛି ସେଥିରେ ଗୋଟେ ବହୁତ ହି ବଢ଼ିଆ ହେଇକରି ଗୋଟେ ଡୋଟେ ରେଡ଼ି ହେବା ପାପଡ଼ ଲାଗି ଆମକୁ ଯେତ୍କି ଦରକାର ସେଇ ହିସାବରେ। ଏଥିରେ ଆମେ ସାମାନ୍ୟ ଟିକେ ବାଗିର ପାଏନ୍, ମାନେ ଗୋଟେ ବଡ଼ ଚାମଚରେ ଚାମଚେ ପାଏନ୍ ଆମେ ଏଥିରେ ୟୁଜ୍ କର୍ମା। ବେଶୀ ପାଏନ୍ ନାଇଁ ଦେଇକରି ଏକଦମ ଟିକେ ଟାଣ୍ କରିକିରି ଚିଟକିମା ଆଉ ପାପଡ଼ର ଲାଗି ଗୋଟେ ଡୋଟେ ରେଡ଼ି କର୍ମା। ସବୁକେ ଭଲ ଭାବେ ମିଶେଇ ଦେଇକରି ଚିଟକି ସାରିଲା ପରେ ଦେଖୁନ୍, କେତେ ବଢ଼ିଆ କିରି ଆମର ଚଟକାଟା ରେଡ଼ି ହେଇଛେ। ବେଶୀ ଟାଣ୍ ନାହିଁ କି ବେଶୀ ପାନିଆ ନାହିଁ କରି ଯେତ୍କି ଆମକୁ ଦରକାର ପାପଡ଼ର ଲାଗି ସେ ହିସାବରେ ଆମର ଚଟକାଟା ରେଡ଼ି ହେଇଛେ। ଦେଖୁନ୍ କେତେ ସୁନ୍ଦର ହେଇକରି ଚଟକାଟା ଆମର ରେଡ଼ି ହେଇ ସାରିଲା ପରେ ଏଠାକେ ଆମେ କଭର୍ କରିଦେମା ଆଉ 20ରୁ 25 ମିନିଟ୍ ଲାଗି ଏତେ କଭର୍ କରି ରଖିଦେମା ସେଟ୍ ହେବାର୍ ଲାଗି। ଆଉ ଏଛେନ୍କା ମାନେ ପାଖାପାଖି ଅଧା ଘଣ୍ଟା ପରେ ଆମେ କଭରଟା ଖୋଲ୍ମା ଆଉ ପାପଡ଼ ବନାବା ଷ୍ଟାର୍ଟ କର୍ମା। ଆଉ ତାର୍ ଆଗରୁ ଆମେ ଏଥିରେ ଦେଇଦେମା ରିଫାଇନ୍ ତେଲ ଗୋଟେ ଚାମଚ ବାଗି, ଆଉ ତାରପରେ ସବୁକେ ଭଲ ଭାବେ ଏନ୍ତା ମିଶେଇ ଦେଇକରି ଆଉ ଥରେ ଭଲକେ ଚିଟକି ଦେମା। ତାରପରେ ରୋଲିଂ ବୋର୍ଡ଼ରେ ଦେଇକରି ବି ଏସବୁକେ ବହୁତ ଭଲ ଭାବେ ଚିଟକି ସାରିଲା ପରେ, ମାନେ ଡୋକେ ଟିକେ ନରମ କରିସାରିଲା ପରେ ଆମେ ଏଛେନ୍କା ଏଟାକେ ଦୁଇ ଭାଗ କରିଦେମା। ଟିକେ କଟ୍ କରିଦେମା ମଝିରୁ ଆଉ ଗୋଟେ ଭାଗକେ ରଖିଦେମା କଭର୍ କରିକିରି, ଆଉ ବାକି ଗୋଟେ ଭାଗରଟା ଆମେ ପାପଡ଼ ବନାମା। ଏଛେନ୍କା ଏଟା ଶୁଖି ନାଇଁ ଯିବା ବୋଲିକିରି ଗୋଟେ ଭାଗକେ ଆମେ ରଖିଦେମା କଭର୍ କରିକିରି। ଆଉ ଇ ଭାଗଟା ଯେନ୍ ରହିଲା ଏଟାକେ ଆଉ ଥରେ ଭଲ ଭାବେ ଚିଟକି ଦେଇକରି ଛୋଟ ଛୋଟ ଗୁଲା ମାନେ ରେଡ଼ି କର୍ମା ଆଉ ତାରପରେ ଆମେ ପାପଡ଼ଟା ବନାମା। ଇ ଗୋଟେ ଭାଗକେ ବି ଆମେ ଭଲ ଭାବେ ଚିଟକି ସାରିଲା ପରେ ଏକଦମ ବଢ଼ିଆ ଭାବେ ଏକଦମ ନରମ ହେଇ ସାରିଲାନ ଚିଟକାଟା। ଆଉ ଏଛେନ୍କା ହେଥିର୍ ଲାଗି ଏନ୍ତା ଖଣ୍ଡେ ଖଣ୍ଡେ କରି ଗୋଲ ଗୋଲ କରି କାଟିକିରି ଆମେ ରଖିନେମା। ଆଉ ଏସବୁକେ ବି ଆମେ କଭର୍ କରିଦେମା, ନହେଲେ ଏସବୁ ବହୁତ ଜଲ୍ଦି ଶୁଖି ଆସି। ହେଥିଲାଗି ରଖ୍ଲା ବେଲେ ବି କଭର୍ କରି ରଖିଥିବେ। ଦେଖୁନ୍, ଏଠି ଆମର ସବୁ ଗୁଲାଟା ରେଡ଼ି ହେଇସାରିଛି। ଏଠି ଏସବୁକେ ମିଶେଇ ଦେଇକରି ଆମେ କଭର୍ କରିଦେମା ଆଉ ସେ ଭିତରୁ ଗୋଟେ ନେଇକରି ପାପଡ଼ଟା ବନାମା। ରୋଲିଂ ବୋର୍ଡ଼ରେ ଦେଇକରି ତାର ଉପରେ ଟିକେ ବେସନ ଆଉ ଟିକେ ତେଲ ଦେଇକରି ଆମେ ଏଇଟା ବେଲମା, ନହେଲେ ବେସନର ବନାଲା ଚଟକାଟା ଲଟକି ଯାଏସି ବହୁତ ଜଲ୍ଦି। ସେଥିଲାଗି ଟିକେ ବେସନ ଆଉ ଟିକେ ତେଲ ଦେଇକରି ଏଟାକେ ବେଲଲେ ସୁବିଧାରେ ବେଲି ବି ହେସି ଆଉ ବହୁତ ଜଲ୍ଦି ମାନେ ଭଲ ଭାବେ ରୋଲିଂ ବୋର୍ଡ଼ନୁ ଏଇଟା ଉଠି ବି ଆସବା ପାପଡ଼ଟା। ଦେଖୁନ୍, ଏଇ ପ୍ରକାରେ ନିଜର ହିସାବରେ ଛୋଟ ବଡ଼ କରିକରି ଗୁଲା କରିବେ ଆଉ ନେବେ। କିନ୍ତୁ ପାପଡ଼ଟା ନିହାତି ଭାବେ ପତଲା ହେବା ଦରକାର, ସବୁଆଡ଼େ ସମାନ ହେଇକରି ଟିକେ ପତଲା କରି, ଯେତ୍କି ଭାବେ ପତଲା କରିକିରି ପାପଡ଼କେ ବେଲବେ। ଇ ପ୍ରକାରେ ବେଲିକି ରେଡ଼ି କରିସାରିଲା ପରେ ପାପଡ଼ଟା କେତେ ପତଲା ହେଇଛି ଆପଣ ଦେଖିକି ଜାଣିପାରୁଥିବେ। ଦେଖୁନ୍, ଆଉ ସବୁଆଡ଼େ ସମାନ କରିକିରି ଇ ପ୍ରକାରେ ବେଲବେ ଆଉ ଏତ୍କି ପତଲା କରି ରଖିବେ। ତାରପରେ ଏଟା ଚାହିଁବେ ବେଲେ ଗୋଟେ ସମାନ ସେପ୍ ଦେବାର୍ ଲାଗି ଗୋଟେ କଟର ନେଇକିରି ଇ ପ୍ରକାରେ କଟ୍ କରିଦେବେ, ମାନେ ସବୁ ପାପଡ଼ ଆକାରଟା ସମାନ ହେବା ବୋଲିକିରି ଏନ୍ତା କରି ରେଡ଼ି କରିବେ। ଦେଖୁନ୍, ପାପଡ଼ ସବୁକେ ବିନା କଟ୍ କରିକିରି ବି ଗୋଟେ ଗୁଲାରେ ଗୋଟେ ପାପଡ଼ ବନାବାକେ ଚାହିଁଲେ ଯେନ୍ତା ବି ହେଇଥିଲେ ସେପ୍ ବି ପୁରା ଗୋଲ ନାଇଁ ହେଲେ ବି ଚଲବା, ମାନେ ନିଜର ଚଏସ୍ ଅନୁସାରେ ଆପଣ ବେଲିକି ରଖିପାରିବେ ଛୋଟ ବଡ଼ କରି କରି। ଚଟକାକେ ଇ ପ୍ରକାରେ ଆମେ ବେଲମା, ମାନେ ଟିକେ ପତଲା ପତଲା କରି ପାପଡ଼ ସବୁକେ ବନାମା ଆଉ ତାରପରେ ଛାନମା। ଆଉ ସେଥିଲାଗି ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିଦେଇଛେଁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ରିଫାଇନ୍ ତେଲ ଗରମ କରିଦେଇଛେଁ। ଆଉ ଆମର୍ ତେଲଟା ବି ଟିକେ ମିଡ଼ିୟମ୍ ଗରମ ଅଛି। ଦେଖୁନ୍, ଏଛେନ୍ ପାପଡ଼ଟା ଇ ପ୍ରକାର ଦେଇଦେମା ଆଉ ତାପରେ ଟିକେ ଟିକେ ହାଲକା ହାଲକା ପ୍ରେସ୍ କରିକିରି ଦୁଇ ସାଇଡ଼୍ରୁ ଉଲ୍ଟେଇ ପୁଲ୍ଟେଇ କରି ଏଟାକେ ଛାନିଦେମା। ବେଶୀ ବେଲେ ତ ଯଦି ତେଲ ରଖିବେ ବୋଲେ ଟିକେ ହାଲକା ଲାଲ ହେବା କଲର୍ଟା, ଆଉ ସାଙ୍ଗେ ସାଙ୍ଗେ ଯଦି ଆନବେ ବେଲେ ଟିକେ ୟେଲୋ କଲର୍ ହେଇଥିବା। ଆପଣଙ୍କ ନିଜର ଚଏସ୍ ଅନୁସାରେ ଆପଣ ଛାନିକରି ଏଟାକେ ବାହାର କରି ରଖିବେ। ଛାନି ସାରିଲା ପରେ ଦେଖୁନ୍, ପାପଡ଼ଟା ଇ ପ୍ରକାର ରେଡ଼ି ହେଇଛେ। ଏନ୍ତା କରି ବାକି ସବୁ ପାପଡ଼କେ ବି ଆମେ ଛାନିଦେମା। ଦେଖୁନ୍, ଗୋଟେ ବଡ଼ ପାପଡ଼ଟେ, ମାନେ ଗୋଟେ ଗୁଲାର ପାପଡ଼ଟେ, ଯେନ୍ଟାକି ଆମେ କଟ୍ ନାଇଁ କରି ଆଉ ଛାନିଛେଁ, ମାନେ ଗୋଟେ ବଡ଼ ସାଇଜ୍ର ପାପଡ଼ଟେ। ଦେଖୁନ୍, ଇ ପ୍ରକାର ରେଡ଼ି ହେଇଛେ। ଆପଣଙ୍କ ଚଏସ୍ ଅନୁସାରେ ଛୋଟ ବଡ଼ କରି କାଟିକରି କି ନହେଲେ ବେଲି କରି ରେଡ଼ି କରିବେ। ଦେଖୁନ୍, ତାରପରେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ରୁ ଉଲ୍ଟେଇ ପୁଲ୍ଟେଇ କରି ଏଟାକେ ଟିକେ କ୍ରିସ୍ପି ହେବା ତକ ଆମେ ଛାନ୍ମା ଆଉ ତାରପରେ ବାହାର କର୍ମା। ପ୍ରକାରେ ଛାନି ସାରିଲା ପରେ ଦେଖୁନ୍, ଆମ ପାପଡ଼ ସବୁ ରେଡ଼ି ହେଇସାରିଛେ ସବ୍ କରବାର୍ ଲାଗି। କେତେ ବଢ଼ିଆ ଆଉ କେତେ ସୁନ୍ଦର ହେଇକିରି ରେଡ଼ି ହେଇଛେ। ଯେତ୍କି ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ବି ହେତ୍କି ହିଁ ଟେଷ୍ଟି ହେଇଛେ। ଦେଖୁନ୍, ଏଇଟା ବଡ଼ ପାପଡ଼ ଯେନ୍ଟାକି ମୁଇଁ ବିନା କଟ୍ କରିକିରି ବନେଇଥିଲି, ଆଉ ତାର୍ ସାଙ୍ଗେ ଅଛେ ଦେଖୁନ୍ ଛୋଟ ପାପଡ଼ ଯେନ୍ଟାକି ମୁଇଁ କଟ୍ କରିକିରି କଟରେ ବନେଇଥିଲି। ଦୁଇଟା ହିଁ ସମାନ ଏ, ଖାଲି ସାଇଜ୍ରେ ଫରକ ଅଛି। ଇ ପ୍ରକାରେ ଆପଣମାନେ ରେଡ଼ି କରୁନ୍ ଆଉ ଦେଖୁନ୍ କେତେ କ୍ରିସ୍ପି ହେଇଛେ। ଦେଖୁନ୍ ଆପଣମାନେ। ଏଇ ରେସିପିଟା ଆପଣମାନେ ଦେଖିଲେ ଯଦି ଭଲ ଲାଗିଲା ବେଲେ ନିଶ୍ଚିତ ଭାବେ ଥରେ ଟ୍ରାଏ କରୁନ୍ ଆଉ ଆପଣଙ୍କ କମେଣ୍ଟ ମୋର୍ ସାଙ୍ଗେ ସେୟାର କରୁନ୍।
ଆଉ ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗିଛେ ବେଲେ ଲାଇକ୍ ଟିକେ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।